ଝିଅମାନେ ମୁଖ୍ୟତଃ ନିଜର ଆଖିକୁ ବେଶୀ ହାଇଲାଇଟ୍ କରିଥାନ୍ତି ଅଧିକ ସୁନ୍ଦର ଦେଖାଯିବା ପାଇଁ। ଆପଣଙ୍କର କ'ଣ ଆଇବ୍ରୋ କମ୍ ଅଛି କି? ଆପଣ କ'ଣ ଆଇବ୍ରୋ ପାଇଁ ଅସୁନ୍ଦର ଦେଖାଯାଉଛନ୍ତି? ତେବେ ବିଲକୁଲ ବି ଚିନ୍ତା କରନ୍ତୁନି। ଆମେ ଆପଣଙ୍କ ପାଇଁ ଏଭଳି ଏକ ଟିପ୍ସ ନେଇକି ଆସିଛୁ, ଯାହା ଆପଣ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଆଇବ୍ରୋ ଅଧିକରୁ ଅଧିକ ସୁନ୍ଦର ଦେଖାଯିବ ଏବଂ ଆପଣ ଅଧିକରୁ ଅଧିକ ମାତ୍ରାରେ ସୁନ୍ଦର ଦେଖାଯିବେ। ଯଦି ଏମିତି ସବୁ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଖି ହେଉଛି ସୁନ୍ଦରତାର ମୁଖ୍ୟ କାରଣ। ଆଖିକୁ ଯଦି ଯିଏ ବେଶୀ ହାଇଲାଇଟ୍ କରିଥାଏ, ବେଶୀ ସୁନ୍ଦର ସୁନ୍ଦର କରିଥାଏ, ସେ ହିଁ ଅଧିକରୁ ଅଧିକ ସୁନ୍ଦର ଦେଖାଯାଇଥାଏ। ସେଥିପାଇଁ ଝିଅମାନେ ମୁଖ୍ୟତଃ ଆଖିରେ କାଜଲ ଲଗେଇଥାନ୍ତି, pencil eyeliner, pencil eyebrow ଲଗେଇଥାନ୍ତି। ସେଥିପାଇଁ ଆପଣଙ୍କୁ ସେଗୁଡ଼ା କରିବା କିଛି ଦରକାର ନାହିଁ। ଯଦି ନ୍ୟାଚୁରାଲି ଆପଣ ଆପଣଙ୍କ ଆଖିକୁ ଖୁବସୁରତ ବନାଇବାକୁ ଚାହୁଁଛନ୍ତି, ଆପଣଙ୍କ ଆଇବ୍ରୋକୁ ଖୁବସୁରତ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ଗୋଟେ ପିଆଜ ଏବଂ ବାଜାଜ ଆଲମଣ୍ଡ ହେୟାର ଅଏଲରେ ଆପଣ ଆପଣଙ୍କ ଆଇବ୍ରୋର ଗ୍ରୋଥକୁ ବଢ଼େଇ ପାରିବେ। ସେଥିପାଇଁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ତାପରେ ଆପଣ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ସେ ଯେଉଁ ପିଆଜର ରସକୁ ସେ ଯେଉଁ କ୍ଲିନ୍ ବାଉଲରେ ନେଇଯାଆନ୍ତୁ। ପିଆଜରେ ମୁଖ୍ୟତଃ sulphur, vitamin C, vitamin B ରହିଥାଏ, ଯାହାକି ଆପଣଙ୍କ ଆଇବ୍ରୋର ହେୟାର ଗ୍ରୋଥ୍ କରିବାରେ ଅଧିକରୁ ଅଧିକ ମଦତ କରିଥାଏ। ତାପରେ ଆପଣ ସେଇ କ୍ଲିନ୍ ବାଉଲରେ ଯେଉଁ ଆପଣ ପିଆଜର ରସକୁ ନେଇଛନ୍ତି, ତା ଦେହରେ ଆପଣ ଗୋଟେ ଚାମଚ ବାଜାଜ ଆଲମଣ୍ଡ ହେୟାର ଅଏଲ୍ ନିଅନ୍ତୁ ଏବଂ ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଫେଣ୍ଟି ସାରିବା ପରେ ଆପଣ କୌଣସି ତୁଳି ମାଧ୍ୟମରେ ତାକୁ ଆପଣଙ୍କ ଆଖିରେ ଲଗେଇ ଦିଅନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ଆପଣ ଏହାକୁ ଲଗାନ୍ତୁ ଏବଂ ସକାଳୁ ଉଠିକି ଆପଣ ଆଖିକୁ, ଆପଣଙ୍କର ଆଇବ୍ରୋକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ଏଭଳି କରିବା ଫଳରେ ଆପଣଙ୍କ ଆଇବ୍ରୋର ଗ୍ରୋଥ୍ ବଢ଼ିବ ଏବଂ ନ୍ୟାଚୁରାଲି ଆପଣଙ୍କ ଆଇବ୍ରୋ ଅଧିକରୁ ଅଧିକ ଖୁବସୁରତ ଦେଖାଯିବ। ସେଥିପାଇଁ ଆପଣଙ୍କୁ କିଛି ବି ଆଇବ୍ରୋ ଲଗାଇବାକୁ ପଡ଼ିବନି, ପେନସିଲ୍ ଆଇବ୍ରୋ ଲଗାଇବାକୁ ପଡ଼ିବନି, କାଜଲ ବି ଲଗାଇବାକୁ ପଡ଼ିବନି। ସେମିତିରେ ଆପଣଙ୍କ ଆଇବ୍ରୋ ବହୁତ ସୁନ୍ଦର ଦେଖାଯିବ। ଯଦି ଆପଣ ଆପଣଙ୍କ ଆଇବ୍ରୋକୁ ଭଲ ଭଲ ଦେଖିବାକୁ ଚାହୁଁଛନ୍ତି, ସୁନ୍ଦର କରିବାକୁ ଚାହୁଁଛନ୍ତି, ତେବେ ଏଇ ଟିପ୍ସକୁ ଆପଣେଇ ନିଅନ୍ତୁ। ଆଉ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ହେଲ୍ଥ ଟିପ୍ସ, ଫିଟନେସ୍ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ଲାଇକ୍ କରନ୍ତୁ ଆଉ ଯଦି କିଛି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.